ଜାମ୍ମୁ କାଶ୍ମୀର କିସ୍ତୱାରରେ ବାଦଲଫଟା ବର୍ଷା ପରେ ବନ୍ୟା ସ୍ଥିତି। 40 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 50 ଜଣଙ୍କୁ ଉଦ୍ଧାର କରାଯାଇଛି। 200ରୁ ଅଧିକ ଶ୍ରଦ୍ଧାଳୁଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ସେପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହିମାଚଳ ପ୍ରଦେଶରେ ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। 4 ଜଣଙ୍କୁ ସେନା କର୍ମଚାରୀ ଉଦ୍ଧାର କରିଛନ୍ତି। କାଦୁଅ ପଙ୍କରେ 6ରୁ ଅଧିକ ଗାଡ଼ି ପୋତି ହୋଇଯାଇଛି। କିଛି ଘର, ପେଟ୍ରୋଲ ପମ୍ପ ବି ମାଟି କାଦୁଅରେ ପୋତି ହୋଇଯାଇଛି। ପ୍ରବଳ ବର୍ଷା ଦୃଷ୍ଟିରୁ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ସେଭଳି ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହେଇଛି। କାଲକାଜି ଅଞ୍ଚଳରେ ଗଛ ପଡ଼ି ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ଜଣ ଗୁରୁତର ଭାବେ ମେଡିକାଲ ଭର୍ତ୍ତି ହୋଇଛନ୍ତି। ଦେଖନ୍ତୁ ରିପୋର୍ଟ। ପ୍ରଳୟ ରଚିଛି ପ୍ରକୃତି, ବାଟ ବଦଳାଇ ଦେଇଛି ବାଦଲ ଫଟା ବର୍ଷା। ଦାଉ ସାଧିଛି ଅଚାନକ ବନ୍ୟା। ଅକାରଣରେ ଯାଇଛି ଅନେକ ଲୋକଙ୍କ ଜୀବନ। ଆତ୍ମୀୟଙ୍କୁ ହରାଇଥିବା ଲୋକଙ୍କର ଶୁଭୁଛି କ୍ରନ୍ଦନର ସ୍ୱର। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ପାହାଡ଼ ଉପରୁ ଭୟଙ୍କର ବେଗରେ ମାଡ଼ି ଆସୁଛି ପଙ୍କ କାଦୁଅ ମିଶା ପାଣି। କେମିତି କାଦୁଅ ଭିତରେ ପୋତି ହୋଇଯାଇଛି ଶହ ଶହ କାର୍। ନିଜ ପିଲା ଛୁଆଙ୍କୁ ଧରି କେମିତି ଭୟରେ ଏଣେ ତେଣେ ଦୌଡ଼ୁଛନ୍ତି ଅଭିଭାବକ। ସତେ ଯେମିତି ନିମିଷକରେ ସବୁକିଛି ଧ୍ୱଂସ ବିଧ୍ୱସ୍ତ କରିଦେବ ଏ ବାଦଲ ଫଟା ବର୍ଷା। ଯୁଆଡ଼େ ନଜର ବୁଲାଇବ କେବଳ ଭୟର ବାତାବରଣ। ଏ ଦୃଶ୍ୟ ହେଉଛି ଜାମ୍ମୁ କାଶ୍ମୀର କିସ୍ତୱାର ମଚେଲ ମାତା ମନ୍ଦିର ନିକଟରେ ପ୍ରକୃତି ରଚିଛି ତାଣ୍ଡବ। ବାଦଲ ଫଟା ବର୍ଷା ଯୋଗୁଁ 33 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ପର୍ଯ୍ୟନ୍ତ 65 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। 25ରୁ ଅଧିକ ଲୋକ ଗୁରୁତର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। 200ରୁ ଅଧିକ ଶ୍ରଦ୍ଧାଳୁଙ୍କର ପତ୍ତା ମିଳୁନି। ହିମାଳୟସ୍ଥିତ ମାତାଚଣ୍ଡୀ ମନ୍ଦିର ଯାତ୍ରା ସମୟରେ ଚିସୋଟି ଅଞ୍ଚଳରେ ଅଘଟଣ ଘଟିଛି। ଦିନ 12:30 ବେଳେ ଯେତେବେଳେ ଲଙ୍ଗର ଚାଲିଥିଲା, ସେତେବେଳେ ମାଡ଼ି ଆସିଥିଲା ଏକ ଆକସ୍ମିକ ବନ୍ୟା। ଟେଣ୍ଟ, ବସ୍ ଓ ଦୋକାନ ସବୁ କ୍ଷଣିକରେ ଭାସି ଯାଇଥିଲା। ଘଟଣା ସମ୍ପର୍କରେ ସୂଚନା ମିଳିବା ମାତ୍ରେ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପାହାଡ଼ରୁ ଆସୁଥିବା ପାଣି ଏବଂ ଭଗ୍ନାବଶେଷରେ ଅନେକ ଲୋକ ଫସି ରହିଛନ୍ତି।
इत्तेफाक से ये ऐसा समय है साल का कि जब वहाँ मचेल यात्रा, जिसकी बहुत ज़्यादा मान्यता है उत्तर भारत में, इसका ये इन्हीं महीनों में इसी दौरान होती है। और ये जिस स्थान पर ये क्लाउड बर्स्ट हुआ है वहाँ से ही इस यात्रा की रवानगी भी होती है लगभग। और उसके तुरंत बाद हमने फ़ौरन वहाँ के डिप्टी कमिश्नर हैं शर्मा जी, उनसे बात की, लेकिन वो भी because taken by surprise, किसी को इस तरह का था नहीं, क्योंकि इस तरह जैसे उत्तराखंड में हुआ उस तरह के यहाँ पर भी एक कभी दृश्य होगा, किसी ने उसकी कल्पना नहीं की थी। तो वो भी उसी स्थान की ओर रवाना हो चुके थे। सारी रेस्क्यू टीम वहाँ पहुँच गई है।
ଘଟଣା ସମ୍ପର୍କରେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଆମେ ସ୍ଥିତି ଉପରେ ନଜର ରଖିଛୁ ଏବଂ ସମସ୍ତ ପ୍ରକାର ସହାୟତା କରାଯାଉଛି ବୋଲି କହିଛନ୍ତି ଅମିତ ଶାହ। ସରକାର ସମସ୍ତ ପ୍ରକାର ସହାୟତା ଦେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। କ୍ଷୟକ୍ଷତି ନେଇ ଆକଳନ କରାଯାଇଛି। ଉଦ୍ଧାର କାର୍ଯ୍ୟ ଏବଂ ମେଡିକାଲ ସୁବିଧା ଯୋଗାଇ ଦେବାର ସମସ୍ତ ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି।
वहाँ पर जो है क्लाउड बर्स्ट हुआ है, उस क्लाउड बर्स्ट की वजह से वहाँ पर जो कुछ नुकसान हुआ है, डैमेज हुआ है, तो वहाँ पर उस डैमेज के बाद में इमीडिएटली एसडीआरएफ, लोकल पुलिस और लोकल एडमिनिस्ट्रेशन वहाँ पे पहुँच गया है। एनडीआरएफ टीम की भी वहाँ पहुँचने वाली है, आर्मी भी एक्टिवेट की गई है, एयरफोर्स भी एक्टिवेट की गई है और सभी मेडिकल फैसिलिटीज़ को भी एक्टिवेट किया गया है। तो वहाँ पर अभी जो है सर्च ऑपरेशन चल रहा है। सभी जितनी भी रिलीफ रेस्क्यू की ऑपरेशन की टीम्स है वो ऑन जॉब है। जैसे भी होगा आपको अपडेट किया जाएगा। पूरी की पूरी तत्परता के साथ लगे हुए हैं, जिससे कि जो भी लोगों को बचा पाए, जितना भी वहाँ पर है उसको इमीडिएटली सर्च और रेस्क्यू किया जाए।
ସେପରି ହିମାଚଳ ପ୍ରଦେଶ କୁଲୁ ଏବଂ ସିମଲାରେ 4ଟି ସ୍ଥାନରେ ବାଦଲଫଟା ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। କୁଲୁର ଶ୍ରୀଖଣ୍ଡ ଏବଂ ତୀର୍ଥନ ଉପତ୍ୟକା, ସିମଲା ଜିଲ୍ଲାର ଫାଚା ଏବଂ କସାପଥରରେ ବନ୍ୟା ସ୍ଥିତି ଉପୁଜିଛି। ବନ୍ୟା ପାଣିରେ ଫସି ରହିଥିବା 4 ଜଣଙ୍କୁ ସେନା କର୍ମଚାରୀ ଉଦ୍ଧାର କରିଛନ୍ତି। ସେମାନଙ୍କୁ ପୁହ ସାମରିକ ଶିବିରକୁ ନିଆଯାଇଛି। କାଦୁଅ ପଙ୍କରେ 6ରୁ ଅଧିକ ଗାଡ଼ି ପୋତି ହୋଇଯାଇଛି। ସେହିପରି କିଛି ଘର ଓ ପେଟ୍ରୋଲ ପମ୍ପ ମଧ୍ୟ ମାଟି କାଦୁଅରେ ପୋତି ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ଉନା, କୁଲୁ, ବଞ୍ଜାର ସବଡିଭିଜନ, ସିମଲାର ଜୁବାଲ ଏବଂ ମଣ୍ଡିର ଥୋନାଗରେ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। କିଛି ଘର ଓ ପେଟ୍ରୋଲ ପମ୍ପ ମାଟି କାଦୁଅରେ ପୋତି ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଭୂସ୍ଖଳନ ଘଟିଛି। ଫଳରେ 3ଟି ଜାତୀୟ ରାଜପଥ ସହିତ 500ରୁ ଅଧିକ ସଡ଼କ ଅବରୋଧ ହୋଇ ରହିଛି।
ସେପରି ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ମୂଷଳଧାରାରେ ବର୍ଷା ହୋଇଛି। କାଲକାଜି ଅଞ୍ଚଳରେ ଗଛ ପଡ଼ି ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହେବା ସହିତ ଅନେକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ସେପରି ପରାସ ଛକରେ ଗଛ ପଡ଼ି 2 ଜଣ ଆହତ ହୋଇଛନ୍ତି। ଏ ଘଟଣାକୁ ନେଇ ପିଡବ୍ଲ୍ୟୁଡି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ Atishi. Bureau report, News 7।